କଥା ଯେ ମଣିଷ ଜୀବନରେ କିଏ କେତେ ପ୍ରକାରର ଏବଂ କେତେ ଦାମର ଲୁଗା ପିନ୍ଧିପାରେ, ଅଳଙ୍କାର ପିନ୍ଧିପାରେ, ସବୁ ସତ୍ତ୍ୱେ ଯଦି ମଣିଷ ପାଖରେ ଶିକ୍ଷା ଅଛି, ମଣିଷ ଶିକ୍ଷିତ ଅଛି, ସିଏ ହେଉଛି ମଣିଷର ସବୁଠୁ ବଡ଼ ଆଭୂଷଣ। ଜଣେ ଶିକ୍ଷିତ ଲୋକ ସମାଜରେ ଚାଲିଗଲେ, ଶିକ୍ଷିତ ଲୋକ ଠିଆ ହେଲେ, ଶିକ୍ଷିତ ଲୋକ ବଜାରରେ, ଘାଟରେ, ରାଜଦ୍ୱାରରେ ଯୋଉଠି ବି ପହଞ୍ଚିଲେ, ତାକୁ ଏକ ଭିନ୍ନ ପ୍ରକାରର ସମ୍ମାନ ମିଳେ। ଯୋଉ କଥା ଅତୀତରେ କବି ଗାଇଥିଲେ, ରାଜା ସିନା ପୂଜା ପାଏ ନିଜର ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଗୋଟିଏ ଜ୍ଞାନୀ ଲୋକ, ଯାହାର ଶିକ୍ଷା ଅଛି, ଯିଏ ଗୋଟିଏ ଜ୍ଞାନୀ ବୋଲି ନିଜକୁ ପରିଚିତ ଦଉଛି, ସିଏ ଲୋକର ସମ୍ମାନ ଦେଶ ବିଦେଶରେ ନିଶ୍ଚିତ ଭାବରେ ଅଛି। ଆଜି ସେଇ ଆଧାରରେ ନିଶ୍ଚିତ ଭାବରେ ଆମେ ଆଗକୁ ଚାଲିବା। ମୋର ଖାଲି ପିଲାମାନଙ୍କୁ ଗୋଟିଏ କଥା କହିବା ବାକି ଅଛି। ଜୀବନରେ ଆଜି ଯେତେବେଳେ ଏବେ କିଛି ସମୟ ପୂର୍ବରୁ ସାଂସଦ ମହୋଦୟ କହିଲେ ଯେ ନୂତନ ଶିକ୍ଷାନୀତି ଯୋଉ ଆମର ଆସିଛି, ନୂତନ ଶିକ୍ଷାନୀତି ବାବଦରେ ବି ଆମେ କଥା ହବା ବୋଲି। ନୂତନ ଶିକ୍ଷାନୀତି ଏକ ଏଇଭଳିଆ ସାବଲୀଳ ପ୍ଲାଟଫର୍ମ ତିଆରି କରିଛି। ଆମେ ଯୋଉ କଥା ଅତୀତରେ କେବେ ଭାବୁଥିଲେ, ମୁଁ ନିର୍ଦ୍ଦିଷ୍ଟ ଗୋଟେ ଦିଗରେ ମୋର ଆଗାମୀ ଜୀବିକା, ଆଗାମୀ କ୍ୟାରିୟରକୁ ମୁଁ ତିଆରି କରିବାକୁ ଚାହୁଁଛି, ମତେ ସେଇ ଦିଗରେ ଅଧିକ ଶିକ୍ଷା ପ୍ରାପ୍ତ ହେଲେ ମତେ ସେ କଥା ପାଇବାକୁ, କରିବାକୁ ସୁବିଧା ହବ। ସେଇଭଳି ଭାବରେ ଏକ ଫ୍ଲେକ୍ସିବଲ ଆଉ ସାବଲୀଳ ଭାବରେ ଶିକ୍ଷା ଆଗାମୀ ପିଢ଼ିର ପିଲାମାନଙ୍କୁ ପ୍ରଦାନ କରାଯାଉ, ତାକୁ ହିଁ ଆଧାର କରିକି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ନୂତନ ଶିକ୍ଷାନୀତି ତିଆରି ହେଉଛି। ଏ ଶିକ୍ଷାନୀତିର ଅନୁପାଳନ ଓଡ଼ିଶାରେ ହେଇନଥିଲା। ଆମେ ଗତ ବର୍ଷଠୁ ଏ ଶିକ୍ଷାନୀତିର ଅନୁପାଳନ କରିବାର ପ୍ରକ୍ରିୟା ବି ଆରମ୍ଭ କରିଛୁ ସରକାରକୁ ଆସିବା ପରେ। ଓଡ଼ିଶା ପ୍ରଦେଶର ଶିକ୍ଷାର ଏକ ମାନ ସମଗ୍ର ଭାରତବର୍ଷରେ ଉଚ୍ଚତାର ଅଛି, ଉଚ୍ଚ ସ୍ଥାନରେ ଅଛି। ତାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବାର ଦାୟିତ୍ୱ ବି ଆମମାନଙ୍କ। ତେଣୁକରି ସେଇଥିପାଇଁ ମୁଁ ପିଲାମାନଙ୍କୁ ମୋର ଅନୁରୋଧ ଏକଥା, ଆଗାମୀ ଭବିଷ୍ୟତରେ ଆମେ ନିଜକୁ ଆଉ 20 ବର୍ଷ ପରେ, ଆଉ 15 ବର୍ଷ ପରେ କୋଉ ଜାଗାରେ ଦେଖିବାକୁ ଚାହୁଁଛୁ? ପିଲାମାନେ ଯୋଉମାନେ ବସିଛ, କିଏ ଚତୁର୍ଥ ଶ୍ରେଣୀରେ ପଢୁଛି, କିଏ ପଞ୍ଚମରେ ପଢୁଛି, କିଏ ତା ଭିତରୁ ଅଷ୍ଟମ, ନବମ, ଦଶମରେ ବି ପଢୁଛି। ଆଉ 10 ବର୍ଷ ପରେ, ଆଉ 12 ବର୍ଷ ପରେ, ଆଉ 15 ବର୍ଷ ପରେ ଆମେ ନିଜକୁ କୋଉ ସ୍ଥିତିରେ ଦେଖିବାକୁ ଚାହୁଁଛୁ, ଆମେ କଣ ହବାକୁ ଚାହୁଁଛେ, ଇଏ କଥାକୁ ଥରେ ମନରେ କୋଉଠି ନା କୋଉଠି ଆମକୁ ସ୍ଥିର କରିବା ଦରକାର ଅଛି। ଥରେ ଯେତେବେଳେ ଆମେ ସ୍ଥିର କରିବା, ପିଲାଙ୍କୁ ପଚାରିଲେ ଏବେ ସମସ୍ତେ ବିଭିନ୍ନ ପ୍ରକାରର ହୁଏତ ଉତ୍ତର ଦେବେ। କିଏ କହିବ ମୁଁ ଶିକ୍ଷକ ହେବି, କିଏ କହିବ ମୁଁ ଅଧ୍ୟାପକ ହେବି, କିଏ କହିବ ମୁଁ ବୈଜ୍ଞାନିକ ହେବି, କିଏ କହିବ ମୁଁ ଓକିଲ ହେବି, କିଏ ଇଞ୍ଜିନିୟର, ଡାକ୍ତରର କଥା କହିବେ। କିନ୍ତୁ ଯାହା ବି ହବାକୁ ଚିନ୍ତା କରୁଛେ ଆମେ ମନରେ, ଆମେ ସେ ଦିଗଟିକୁ ନିଜର ଜୀବନର ଏକ ଏକକ ଲକ୍ଷ୍ୟ ଭାବରେ ଧରିକି ସେଇ ଦିଗରେ ନିଜକୁ ବଢେଇବାକୁ ଚେଷ୍ଟା କରିବା। ସମସ୍ତଙ୍କର ଲକ୍ଷ୍ୟ ସମସ୍ତଙ୍କଠୁ ହୁଏତ ଭିନ୍ନ ହେଇପାରେ, କିନ୍ତୁ ଥରେ ସେ ଲକ୍ଷ୍ୟ ଆଡ଼କୁ ବଢିବାର ଉଦ୍ୟମ ଆରମ୍ଭ କଲେ ସଫଳତା ନିଶ୍ଚିତ ଭାବରେ ଆସିବ। ଲକ୍ଷ୍ୟକୁ ଧରିକି ଚାଲିଲେ ମଣିଷକୁ ସଫଳତା ମିଳେ। ଲକ୍ଷ୍ୟକୁ ଧରିକି ପରିଶ୍ରମ କଲେ ମଣିଷକୁ ସଫଳତା ମିଳେ। ଲକ୍ଷ୍ୟକୁ ଜୀବନର ଏକ ଆଧାର ଭାବରେ ଧରିକି ଚାଲିଲେ ମଣିଷକୁ ସଫଳତା ମିଳେ। ତେଣୁକରି ତାକୁ ଆଧାର କରିକି ଆମକୁ ଚାଲିଲେ ଥରେ ଆମେ ନିଶ୍ଚିତ ଭାବରେ ସଫଳତା ପାଇବା। ଆମ ସଫଳତାର ରାସ୍ତା କେହି ଅଟକେଇ ପାରିବ। ଏବଂ ବିଶେଷ କରିକି ଯେତେବେଳେ ଆମେ ଦୃଢ଼ ନିଶ୍ଚିତ ହବା, ମୋ ଲକ୍ଷ୍ୟ ଏହା ଅଛି, ମୁଁ ସେଇ ଦିଗରେ ଚାଲିବା ଆରମ୍ଭ କରୁଛି, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ପଢଉଛନ୍ତି, ଆମକୁ ଶିକ୍ଷାଦାନ କରୁଛନ୍ତି, ଆମକୁ ଆମର ପାଠ୍ୟକ୍ରମରେ ଥିବା ବିଷୟକୁ ଆମ ସହିତ ପରିଚିତ କରାଉଛନ୍ତି, ସେମାନଙ୍କୁ ବି ସୁବିଧା ହବ ସେ ପିଲାକୁ ସେଇଭଳିଆ ଏକ ରାସ୍ତାରେ ତିଆରି କରିବା ପାଇଁ। ତେଣୁକରି ଏ ସବୁ କଥାକୁ ଏକା ସାଙ୍ଗରେ ଯଦି ଏକାଧାରରେ ଦେଖିବା, ନିଶ୍ଚିତ ଭାବରେ ଏଥିରେ ଏକ ସଫଳତାର ରାସ୍ତା ଆମକୁ କୋଉଠି ନା କୋଉଠି ଦେଖାଯିବ ଏବଂ ଆମର ପିଲାମାନେ ତାକୁ ଧରିକି ଚାଲିବାର ଆବଶ୍ୟକତା ବି ଅଛି। ପିଲାମାନେ, ଆଉ ଗୋଟିଏ କଥା, ଜୀବନରେ ଯେମିତି ଲକ୍ଷ୍ୟ ସ୍ଥିର କରିକି ଆଗକୁ ଚାଲିବା ଗୋଟିଏ ଦିଗ, ସମାନ ଭାବରେ ଶାରୀରିକ ସୁସ୍ଥତା ଆଉ ମାନସିକ ସୁସ୍ଥତା ଇଏ ଯୋଡ଼ିଏ କଥା ବି ବହୁତ ଆବଶ୍ୟକତା ଅଛି। ଆଜିକାଲି ଆମ ପିଲାବେଳେ ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ସ୍କୁଲର ପାଠ ପଢା ସରିଲା ପରେ ଅନ୍ତତଃ ପ୍ରତିଦିନ ଆମେ ସମସ୍ତେ 1.5 ଘଣ୍ଟା 2 ଘଣ୍ଟା ଖେଳିବାକୁ ସମୟ ଥିଲା। ଆଜିକାଲି ପିଲାମାନଙ୍କ ପାଖରେ ଖେଳିବାକୁ ଆଉ ସମୟ ନାହିଁ। କିନ୍ତୁ ଏକ ସ୍ପଷ୍ଟ ମତ ମୋର, ପିଲାମାନେ ଯୋଉ ଶାରୀରିକ ଯୋଉ କଥା ଏବେ ଶୃଙ୍ଖଳାର କଥା ଯୋଉ କଥାକୁ ଏବେ ସମ୍ବିତ ଭାଇ କହୁଥିଲେ, ସେଇଭଳି ଭାବରେ ଯେମିତି ମାନସିକ ଶୃଙ୍ଖଳାର ଆବଶ୍ୟକତା ଅଛି, ସମାନ ଭାବରେ ଶାରୀରିକ ଶୃଙ୍ଖଳାର ବି ଆବଶ୍ୟକତା ଅଛି। ଆଗାମୀ ପିଢି, ଆଗାମୀ ଓଡ଼ିଶା, ଆଗାମୀ ଭାରତବର୍ଷ, ତାର ସାଧାରଣ ନାଗରିକଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହୁ, ସୁସ୍ଥତା ତାର ହଉଛି ଜୀବନର ଆଧାର ହେଇକି ତିଆରି ହଉ। ଇଏ କଥାକୁ ଯଦି ଆମେ ନ କରିକି ଚାଲିବା, ଆମେ ଯୋଉ ଆଶା ରଖିଛେ, ଏକ ବିକାଶର ଲମ୍ବା ଲକ୍ଷ୍ୟ ରଖିଛେ, ସେ ଲକ୍ଷ୍ୟ ପୂରଣ ହେଇପାରିବନି। ତେଣୁକରି ଶାରୀରିକ ସୁସ୍ଥତା ଆଉ ମାନସିକ ସୁସ୍ଥତା ଦୁଇଟି ଯାକ କଥା, ମାନସିକ ସୁସ୍ଥତାର କଥା କିଛି ସମୟ ପୂର୍ବରୁ ସାଂସଦ ମହୋଦୟ କହିଛନ୍ତି। ମୋର ବି ପିଲାମାନଙ୍କୁ ପରାମର୍ଶ ଯେ ଶାରୀରିକ ସୁସ୍ଥତା ବି ସମାନ ଭାବରେ ଆମେ ଯଦି ନେଇକି ଚାଲିବା, ନିଶ୍ଚିତ ଭାବରେ ଆଗାମୀ ଦିନ ଆମ ପାଇଁ ସମୁଜ୍ଜଳ ହେବ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏ କଥା କହୁଛି, 2036ରେ ବିକଶିତ ଓଡ଼ିଶା ତିଆରି ହଉ, ଇଏ ପରିକଳ୍ପନା ନେଇକି ଆମେ ଚାଲିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2047 ମସିହା ବିକଶିତ ଭାରତର ଏକ ପରିକଳ୍ପନା ନେଇକି ଦେଶ ଚାଲିବା ଆରମ୍ଭ କରୁ। 2036 ପର୍ଯ୍ୟନ୍ତ ଆମେମାନେ ଯୋଉମାନେ ମଞ୍ଚରେ ବସିଛୁ, ଆମେ ହୁଏତ ପ୍ରକ୍ରିୟାରେ ହୁଏତ ସାମିଲ ଥିବୁ। ଆମକୁ ସେତେବେଳକୁ ବୟସର ଅଧିକ ସ୍ଥିତିକୁ ଯିବା ଆରମ୍ଭ କରୁଥିବୁ ଆମେ। 2047 ମସିହା ବେଳକୁ ଆମକୁ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଆସିସାରିଥିବ। କିନ୍ତୁ ଏ ସାମ୍ନାରେ ଯୋଉ ପିଲାମାନେ ବସିଛନ୍ତି, ମୋର ପୂର୍ଣ୍ଣ ବିଶ୍ୱାସ, ଯଦି ଆମେ ଶିକ୍ଷା ଦିଗରେ ହଉ, ଶାରୀରିକ ସୁସ୍ଥତା ହଉ, ମାନସିକ ସୁସ୍ଥତା ହଉ ଏବଂ ଆମ ଭିତରେ ବଞ୍ଚିଥିବା ମଣିଷ ପଣିଆକୁ ଯଦି ବଞ୍ଚେଇକି ରଖିପାରିବା ଆମମାନେ, 2047 ମସିହା ଏଇ ପିଲାମାନେ ହିଁ ସେତେବେଳେ ନେତୃତ୍ୱ ନଉଥିବେ ଆଗକୁ ଦେଶକୁ ନବା ପାଇଁ ଏବଂ ଏଇ ପିଲାମାନଙ୍କ କାନ୍ଧରେ ଦେଶର ବିକାଶ, ଦେଶର ବିକାଶର ଯାତ୍ରା ଆଗକୁ ଯିବାକୁ ଆରମ୍ଭ କରୁଥିବ। ତେଣୁକରି ସେଇ ଦୃଷ୍ଟିରୁ ଯୋଉ ବଡ ଆଶା ଅଛି ଆମର, ଯେତେବେଳେ ଘରେ ପୁଅ କି ଝିଅର ବୟସ ବଢେ, ବାପା ମା ସେତେବେଳେ ଆଶା କରନ୍ତି ଯେ ମୋ ପୁଅ ଝିଅ ଆଗକୁ ଯାଇକି ଏଇ ପର୍ଯ୍ୟନ୍ତ ଯିବ, ମୋ ପରିବାରର ନାଁ ରଖିବ। ଆଜି ଯୋଉ ଛୋଟ ଛୋଟ ପିଲାମାନେ ଆମ ସାମ୍ନାରେ ବସିଛ, ତମେମାନେ ଯେତେବେଳେ 2047 ମସିହା ସୁଦ୍ଧା ନିଜକୁ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସ୍ତରରେ ନିଜକୁ ପ୍ରସ୍ତୁତ କରିସାରିଥିବ ଯେ ଆମ କାନ୍ଧରେ ଦେଶର ବିକାଶର ଯାତ୍ରାକୁ ଆମେ ନେଇକି ଚାଲିବୁ, ଦେଶରେ ବିକାଶ ଅବଶ୍ୟମ୍ଭାବୀ, ଦେଶର ବିକାଶକୁ କେହି ଅଟକେଇ ପାରିବନି। ତେଣୁକରି ପିଲାମାନେ, ମୋର ଏତିକି କେବଳ କହିବାର ଥିଲା ତମମାନଙ୍କୁ।
ଥରେ କୋଉଠି ନା କୋଉଠି ନିଜ ପାଇଁ, ନିଜ ପରିବାର ପାଇଁ, ନିଜର ସମାଜ ପାଇଁ, ନିଜର ଅଞ୍ଚଳ ପାଇଁ ଏବଂ ବିଶେଷ କରିକି ଇଏ ସମଗ୍ର ଦେଶର ବିକାଶ ପାଇଁ, ସମଗ୍ର ଦେଶକୁ ଆଗକୁ ଚଲେଇବାର ରାସ୍ତାକୁ ତିଆରି କରିବା ପାଇଁ ଥରେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରାଅ। ଏବଂ ମୁଁ ଅନୁରୋଧ କରିବି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ବି, ସେମାନେ ବି ଏଇ ଦିଗରେ ପିଲାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବାକୁ ଏକ ଯୋଜନାବଦ୍ଧ ଭାବରେ ଉଦ୍ୟମ କରିବେ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ।